ହସ୍ପିଟାଲରେ 2 ଘଣ୍ଟା ହେଲା ମୋ ଇନ୍ସପେକ୍ସନ ଚାଲୁଥିଲା। ହେନୁ ଖବର ଦେଲେ ସାନନ୍ଦ ଯେ ଏନ୍ତା ଏନ୍ତା ହଉଛି ବୋଲି।
ଦୁଇଟା ବୋଧେ ମନମୁଣ୍ଡାରେ ଥିଲେ ଆର୍ ଦୁଇଟା ଡିଏମପୁରରେ ଥିଲେ। ବୋଇଲେ ସେ ଦୁଇ ଜଣ ଯୋଡ଼େ ଫ୍ୟାମିଲି।
ଯିଏ କରୁଥିଲା ତାର ପରିବାର ଲାଗି ପହିଲା 10-10 ଲାଖ କମ୍ପେନସେସନ ଦଉ, ତାପରେ ତାର ନାଁରେ ସେ ନେଗ୍ଲିଜେନ୍ସ।
ସେଟା ବାହାର କରନ୍ତୁ, ଯଦି କାଣା ହେଇଛି ସେ ଅନୁସାରେ ଯଦି ରିପୋର୍ଟ ଦେବେ, କେସ୍ ହେବା, ଯାହା ହେବା।
ଆମର ଗୋଟେ ଜିନିଷ ଡିମାଣ୍ଡ ଆଜ୍ଞା, ଯିଏ ବି ଏଇଟା ଯାର ନେଗ୍ଲିଜେନ୍ସରେ ହେଇଛି ତାର ଫ୍ୟାମିଲି କମ୍ପେନସେସନ ଲାଗି 20-30 ଲାଖ ଦଉ, ଆଉ ନହେଲେ ତାର ନାଁରେ କ୍ରିମିନାଲ ପ୍ରୋସିଡିଂ ଯାହା ପ୍ରୋଭିଜନ।
ନାଇଁ ଦେଖ, ନାଇଁ, ଶୁଣୁନ୍, କମ୍ପେନସେସନଟା ତ ଆମେ
କାହିଁଲେ ତାର ଗୋଟେ ଛୁଆ ଅଛି ଆଜ୍ଞା, ୱାଇଫ ହଜବେଣ୍ଡ ମରିଛନ୍, ଗୋଟେ ଛୁଆ ଅଛି।
କ୍ରିମିନାଲ କେସ୍ ହେବାଟା ଆମର ଦାୟିତ୍ୱ ହେ। ଆମକୁ ରିପୋର୍ଟ ଦେବା, ଆମେ କ୍ରିମିନାଲ କେସ୍ କରିଦେବୁ।
ଆମେ ତ ଟ୍ରାଏ କରମୁ ଯେ ଗୋଟେ ପରିବାର ଯେତେବେଳେ ତାର ଛୁଆଟେ ଅଛି ଆଜ୍ଞା,
ନାଇଁ, ସେଇଟା ତ ହ୍ୟୁମାନିଟି ଆମର ସେ ଯଦି ଅଲଗା ହିସାବରେ କରବା, ଆମର କାଣା, ଆମେ ତ ସପୋର୍ଟ କରିବୁ।
କାହିଁ ଲାଗି ହ୍ୟୁମାନିଟି ଦୃଷ୍ଟିରୁ ଦେଖୁ, ଗୋଟେ ପରିବାର ଯଦି ମରିଗଲେ ଛାଡ଼ିକି କରବାର କଥା ନା।
ହଁ।
ଛାଡ଼ିକରି ପଡ଼ବାର କଥା, ଏମାନେ ବାଡ଼ା ଲାଗିକରି ପଡ଼ି ଯାଇଛନ୍ ନି।
ଏଇଟା ଅବହେଳା ଲାଗି ଜାଣିଶୁଣି ଅବହେଳା ଲାଗି ଦୁଇଟା ଜୀବନ ଗଲା।
ହଁ, ତ ଏ ନିଜର ବାଡ଼ା ପାୱାର କାହିଁକି ପୁରବାର ଲାଗି କହୁଛ?
ତାପରେ ସିଆଡ଼େ ପାଣି ସବୁବେଲେ ଯାଉଛି ତଳକେ ବେଲେ
ଏଲାଉ କାହିଁ ଲାଗି କଲ?
ନା ଦାଦା, ଏଇଟା ସେ ଯେତେବେଳେ ପଢ଼ବାର ଆରମ୍ଭ କଲା,
ଓଦା ହେଇଯାଇଛେ।
ହଁ, ମନା।
ତାକୁ ମୋ ବାପା ଆସିକିରି କହିଲେ, ଏକଦମ ତରୁ ନାଇଁ ପୋଡ଼ ବାବୁ, ଟିକେ ଛାଡ଼ିକିରି ପୋଡ଼ ବୋଇଲେ।
ଏଇଟା ପିଓରଲି ନେଗ୍ଲିଜେନ୍ସ, ଅଲଗା କିଛି ନାହିଁ।
ସେ ମାନଲା ତ।